ଦେଖନ୍ତୁ, 100 ଦିନର ସରକାରକୁ ମୂଲ୍ୟାଙ୍କନ କରିବା, ଏଇ ଯେଉଁ ମୂଲ୍ୟାଙ୍କନ କରିବା, ମାର୍କ ଦେବା, ଏଭଳିଆ ସାମ୍ବାଦିକତାରେ ମୁଁ ବିଶ୍ୱାସ କରେ ନାହିଁ। 100 ଦିନରେ ମୋହନ ସରକାରର ସଫଳତା କି ବିଫଳତା କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଯେକୌଣସି ବ୍ୟାଙ୍କ ଆଗରେ ଯାଇକରି ଠିଆ ହୁଅନ୍ତୁ। ବ୍ୟାଙ୍କ ଆଗରେ ଶହ ଶହ ଲୋକ ଠିଆ ହେଇକରି କ'ଣ କରୁଛନ୍ତି? ବ୍ୟାଙ୍କ ଆକାଉଣ୍ଟକୁ ମହିଳାମାନଙ୍କର ଟଙ୍କା କେତେ ଆସିଛି କି ନାହିଁ ଚେକ୍ କରିବା ପାଇଁ ଥାନାରେ ମାନେ ଆପଣଙ୍କର ବ୍ୟାଙ୍କ ଆଗରେ ଯାଇକରି ଲାଇନ୍ ଲମ୍ବେଇକରି ଲୋକ ଠିଆ ହେଇଛନ୍ତି ସକାଳୁ। ମାନେ ଏଥିରୁ ଆପଣ ଜାଣିଯିବେ ସରକାର କେତେ ସଫଳ କି ବିଫଳ। କାଳିଆ ଯୋଜନାରେ ସମାନ ପଇସା ଗଲା, କେଉଁ ବ୍ୟାଙ୍କ ଆଗରେ ଲୋକ ଠିଆ ହେଇଥିବାର ଆପଣ ଦେଖିଥିଲେ? ଲୋକ ଜାଣିଥିଲେ ଯେ ଟଙ୍କା ଆସିଛି, ସେମାନେ ଯେତେବେଳେ ଚାହିଁବେ ଉଠେଇ ପାରିବେ ଏବଂ ସେମାନଙ୍କ ପାଖକୁ ମେସେଜ ପହଞ୍ଚିଥିଲା। ଏଠି ଟଙ୍କା ଯାଇଛି କି ନାହିଁ ଜାଣିବା ପାଇଁ, ଯଦି ଯାଇଛି ତାକୁ ତୁରନ୍ତ ଉଠେଇ ଦେବା ପାଇଁ ଲୋକ କାହିଁକି ଚାହୁଁଛନ୍ତି, କ'ଣ ପାଇଁ ଚାହୁଁଛନ୍ତି? ତେଣୁ ସୁଭଦ୍ରା ଯୋଜନାର କେତେ ବଡ଼ ସଫଳତା ତାର ଆକଳନ ଆପଣ କରିପାରିବେ। ଆଳୁ 40 ଟଙ୍କା ହେଇଗଲା ଓଡ଼ିଶାରେ, ଆଉ ସେଥିରୁ କମୁନି। 30ରୁ 40 ଟଙ୍କା ଆଳୁ କିଲୋ କରିଦେଇକିରି ଗୋଟେ ବଡ଼ ସଫଳତା।
ଏବଂ ସରକାର ତ କହୁଛନ୍ତି ବିଗତ ବର୍ଷ ଗୁଡ଼ିକରେ ଯେଉଁ ସଫଳତା ଆପଣେଇ ନଥିଲେ ସରକାର, ଆମ ସରକାର ତା କରି ଦେଖାଇ।
ବଢ଼ିଆ, ମାନେ 24 ବର୍ଷର ନବୀନ ପଟ୍ଟନାୟକ ସରକାରର ସଫଳତା ସମ୍ପର୍କରେ ତାଙ୍କର କେନ୍ଦ୍ରୀୟ ଏଜେନ୍ସି ମାନେ କହୁଛନ୍ତି ଯେ ଓଡ଼ିଶାରେ ପର୍ କ୍ୟାପିଟା ଇନକମ୍ ଗତ 24 ବର୍ଷ ଭିତରେ ଦେଶର ସବୁଠୁ ଅଧିକ, ଏବଂ ତାଙ୍କର ଯେଉଁ ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ, ସେଠି ତ ନେଗେଟିଭ୍। ତାଙ୍କର ଯେଉଁ ସେଣ୍ଟ୍ରାଲ କମିଟି ଗୁଡ଼ାକ ଅଛି, ଯେଉଁ ସେଣ୍ଟ୍ରାଲ ଏଜେନ୍ସି ଗୁଡ଼ାକ ଅଛନ୍ତି, ସେମାନେ ଯେଉଁ ରିପୋର୍ଟ ଦେଉଛନ୍ତି ତାକୁ କୁହନ୍ତୁ ଯେ ଏଗୁଡ଼ା ଭୁଲ ବୋଲିକି। ତେଣୁ 24 ବର୍ଷରେ କ'ଣ ହେଇଥିଲା କ'ଣ? 24 ବର୍ଷରେ କାଳିଆ ଯୋଜନାର ଲୋକଙ୍କ ପାଖକୁ ପଇସା ହେଇଥିଲା, କିନ୍ତୁ ଏଇଭଳିଆ ଅବ୍ୟବସ୍ଥା ତ ସେଠି ନଥିଲା। ଏବଂ 100 ବର୍ଷ ଭିତରେ, 100 ଦିନର ଶାସନ ଭିତରେ ଆମେ ଗୋଟେ କଥା ଦେଖିଲୁ ଯେ ବୈକୁଣ୍ଠ ପ୍ରଧାନ ରାଜ୍ୟପାଳଙ୍କ ପୁଅଠୁ ମାଡ଼ ଖାଇଲେ, ଲହୁଲୁହାଣ ହେଲେ, ଗୋଟେ ଷ୍ଟେସନ ଡାଏରୀ ମଧ୍ୟ ହେଲା ନାହିଁ, ପୋଲିସ କିଛି କଲା ନାହିଁ। ରାଜଧାନୀରେ ଖୋଦ୍ ଭରତପୁର ଥାନାରେ ଜଣେ ଆର୍ମି ପରିବାରର ଝିଅ ଜଣେ ଆର୍ମି ଅଫିସରଙ୍କ ଉପସ୍ଥିତିରେ ତାଙ୍କୁ ଯୌନ ନିର୍ଯାତନା ଦିଆଗଲା, ତାଙ୍କୁ ଜେଲକୁ ପଠାଗଲା, ତାଙ୍କୁ ମାଡ଼ ମରା ହେଲା। ମୁଖ୍ୟମନ୍ତ୍ରୀ ଏସବୁ ଜାଣିଛନ୍ତି କି ନାହିଁ? ତାଙ୍କରି ଜିଲ୍ଲା ସଭାପତି ସମ୍ବଲପୁରରେ ଠିକାଦାରଙ୍କୁ ବଟି ମାଗିବାରକୁ ନେଇକରି କେସ୍ ହେଇଛି, ସେ କେସ୍ର ସ୍ଥିତି ବର୍ତ୍ତମାନ କ'ଣ? ବହୁତ କଥା ଅଛି। ଚିକିଟି ମଦ ମୃତ୍ୟୁ ସେ ସମ୍ପର୍କରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି, କେତେ ଲୋକଙ୍କୁ ଏପର୍ଯ୍ୟନ୍ତ ଗିରଫ କରାହେଇଛି, କେତେ ବେଆଇନ ମଦ ଦୋକାନକୁ ବନ୍ଦ କରିଛନ୍ତି, କେତେ ବେଆଇନ ମଦ ଦୋକାନ ଉପରେ ମାନେ ଚଢ଼ଉ ହେଇଛି, ଏବଂ ଚିକିଟି ମଦ ମୃତ୍ୟୁ ମାମଲାର ଯେ ମୂଳ କିଙ୍ଗ ପିନ୍ କିଏ ତାକୁ ଏପର୍ଯ୍ୟନ୍ତ ଗିରଫ କରାଗଲାଣି କି? ରଥଯାତ୍ରା ସମୟରେ ଯେଉଁ ଭଳିଆ ଅବ୍ୟବସ୍ଥା ହେଲା ସେ ସମ୍ପର୍କରେ କିଏ କିଛି କହୁଛି କି? ପ୍ରଥମ ଥର ପାଇଁ ଇତିହାସରେ ମହାପ୍ରଭୁ ବଳଭଦ୍ର ଚାରମାଳରୁ ଖସିକରି ତଳେ ଲହୁଲୁହାଣ ହେଲେ, ସେ ସମ୍ପର୍କରେ ତ କେହି କିଛି କହୁନାହାନ୍ତି। ରତ୍ନଭଣ୍ଡାର ଖୋଲିବାଟା କୁଆଡ଼େ ଗୋଟେ ବଡ଼ ସଫଳତା। ରତ୍ନଭଣ୍ଡାର ଖୋଲା ହେଇଛି ଯେ କ'ଣ ପାଇଁ ଖୋଲା ହେଇଛି? ରତ୍ନଭଣ୍ଡାର ଖୋଲିକରି ରତ୍ନ ଗଣତି କରିବା କଥା। 2 ମାସ ହେଲାଣି ରତ୍ନ ଗଣତି ହେବା ନାଁରେ ରତ୍ନଭଣ୍ଡାର ଖୋଲା ହେଇଛି, ତା ଭିତରେ କ'ଣ ଖୋଲା ହେଉଛି ନା ସୁଡ଼ଙ୍ଗ ଖୋଜା ହେଉଛି, ଲେଜର ପକେଇକି ସୁଡ଼ଙ୍ଗ ଖୋଜା ହେଉଛି। ବର୍ଷ ବର୍ଷ ଧରିକିରି ଆପଣ ରତ୍ନଭଣ୍ଡାର ଖୋଲିକିରି କ'ଣ କରୁଛନ୍ତି ଭଗବାନଙ୍କୁ ଜଣା, ଏବଂ କ'ଣ ତାପରେ କରିବେ, ଗଣତି କଲା ପରେ କ'ଣ ରିପୋର୍ଟ ଦେବେ ତା ଉପରେ ଆଉ କି ଭରସା ଅଛି? ଆପଣ କହିଥିଲେ ଯେ ରତ୍ନଭଣ୍ଡାର ଖୋଲା ହେବ, ରତ୍ନ ଗଣତି ହେବ। ରତ୍ନଭଣ୍ଡାର ଖୋଲା ହେଇଛି କିନ୍ତୁ ରତ୍ନର ଗଣତି ନାହିଁ। ତା ଭିତରେ ସାପ ଅଛି, ବେଙ୍ଗ ଅଛି, କ'ଣ ଅଛି କାହାକୁ କିଛି ଜଣା ନାହିଁ, କେବଳ ଗପ ଶୁଣା ହେଉଛି। ଶରଧାବାଲିରେ ଯେତେବେଳେ ଆପଣ ଯାଇକିରି ନିଜର ସଫଳତା ବଖାଣୁଛନ୍ତି, ସେତେବେଳେ ଏ ଦେଶର ସବୁଠୁ ସମ୍ମାନିତ ଅନୁଷ୍ଠାନ ଭାରତର ସେନାବାହିନୀ ଆପଣଙ୍କୁ ଦୋଷୀ କରି ଠିଆ କରୁଛି। ସେନାବାହିନୀର ଜଣେ କାର୍ଯ୍ୟରତ ଅଧିକାରୀଙ୍କୁ ଆପଣ ଇଲିଗାଲି କନଫାଇନ୍ କରୁଛନ୍ତି। ଆପଣଙ୍କର ପୋଲିସ ଏତେ କାଢ଼ୁଆ, ଆପଣଙ୍କର ଶାସନରେ ପୋଲିସକୁ ଆପଣ ଏତେ ଦକ୍ଷ କରିଦେଇଛନ୍ତି ଯେ ଆର୍ମି ଚିଫ୍କୁ ଏ କ୍ଷେତ୍ରରେ ହସ୍ତକ୍ଷେପ କରିବାକୁ ପଡ଼ୁଛି। ଆର୍ମି ମେଜର ମାନେ ଟିକେ ମାନେ ଆର୍ମି ଅଧିକାରୀମାନଙ୍କୁ ଯାଇକରି ଚିଫ୍ ସେକ୍ରେଟାରୀ ଏବଂ ଡିଜିଙ୍କୁ ଭେଟିଲା ପରେ ଯାଇକରି କାର୍ଯ୍ୟାନୁଷ୍ଠାନ ନିଆହେଉଛି। ତେଣୁ 100 ଦିନର ସଫଳତା ହେଉଛି ଶହ ଶହ କଳଙ୍କ, ଶହ ଶହ ପ୍ରଶାସନିକ ବିଫଳତା।
ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ବିପର୍ଯ୍ୟସ୍ତ ହୋଇପଡ଼ୁଛି?
ଦେଖନ୍ତୁ, କାହିଁକି ବିପର୍ଯ୍ୟସ୍ତ ହୋଇପଡ଼ୁଛି ସେ ପ୍ରଶ୍ନ ଲୋକେ ପଚାରିବା ଦରକାର। ସରକାର ତ କହୁଛି ସବୁ ବଢ଼ିଆ ଚାଲିଛି, ମୋହନ ମାଝୀ ତ କହୁଛନ୍ତି ଏକଦମ ସବୁ ବଢ଼ିଆ ଚାଲିଛି। ଏବଂ ମଜା କଥା ହେଉଛି ସେ ଯେଉଁ ସଫଳତାର କଥା କହୁଛନ୍ତି, ସେ ସଫଳତା ଗୁଡ଼ାକ ହେଉଛି ପୁରୁଣା ସରକାରର ଲିଗାସି। ତେଣୁ ଏବେ ବି କହୁଛନ୍ତି ଯେ ଯେଉଁ ମାନେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ବିପର୍ଯ୍ୟସ୍ତ ହେଉଛି, ସେଥିପାଇଁ ମଧ୍ୟ ନବୀନ ପଟ୍ଟନାୟକ ଦାୟୀ, ଭି କେ ପାଣ୍ଡିଆନ ଦାୟୀ। ସଫଳତା ପାଇଁ ଆପଣ ସବୁ କ୍ରେଡ଼ିଟ୍ ନେବେ। ନବୀନ ପଟ୍ଟନାୟକଙ୍କର ଆପଣ କହୁଛନ୍ତି ସେମି କଣ୍ଡକ୍ଟର ହବ୍ ହେବ, ସେମି କଣ୍ଡକ୍ଟର ହବ୍ ହେବ, ଚିପ୍ସ ହବ୍ ହେବ, ସଫ୍ଟୱେର୍ ହବ୍ ହେବ, କ'ଣ ଆପଣ କରିଦେଲେ 3 ମାସ ଭିତରେ? ନବୀନ ପଟ୍ଟନାୟକ ପରିଶ୍ରମ କରିଥିଲେ। ନବୀନ ପଟ୍ଟନାୟକଙ୍କର ସମୟରେ ଯେଉଁ ଇନଭେଷ୍ଟମେଣ୍ଟ ଆସିଥିଲା, ସେ ଇନଭେଷ୍ଟମେଣ୍ଟର ଲାଭ ଆପଣ ବର୍ତ୍ତମାନ ଉଠାଉଛନ୍ତି। ଆପଣ ନିଜେ କିଛି କଲେଣି? କ'ଣ କଲେଣି ଏପର୍ଯ୍ୟନ୍ତ?